ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ୱୟଂ ପରମବ୍ରହ୍ମ ରୂପେ ପରିଚୟ ପ୍ରଦାନ କରିଛନ୍ତି। ସେ କହିଛନ୍ତି, ମୁଁ ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶଙ୍କର, ବେଦମାନଙ୍କ ମଧ୍ୟରେ ସାମବେଦ। ମୁଁ ହିଁ ଇନ୍ଦ୍ର, ମୁଁ ହିଁ ସୂର୍ଯ୍ୟ, ମୁଁ ହିଁ ଅଗ୍ନି। ମୁଁ ଜଳାଶୟମାନଙ୍କ ମଧ୍ୟରେ ସାଗର, ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ଓମ୍। ମୁଁ ହିଁ ଐରାବତ, ମୁଁ ହିଁ ବଜ୍ର, ମୁଁ ହିଁ ହିମାଳୟ ପର୍ବତ। ସୃଷ୍ଟିର ଆଦି ଅନ୍ତ ତଥା ମଧ୍ୟ ବି ମୁଁ ଅଟେ। ମୁଁ ହିଁ ବ୍ରହ୍ମ ବିଦ୍ୟା ଆଉ କାଳର ମହାକାଳ। ମୁଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଉତ୍ପତ୍ତିର ହେତୁ ଅଟେ। ମୋର ଦିବ୍ୟ ବିଭୂତିର ଅନ୍ତ ନାହିଁ। ମୋ ବିଭୂତିର ବିସ୍ତାର ତୁମକୁ ସଂକ୍ଷେପରେ କହିଲି। ଭଗବାନ ଶ୍ରୀକୃଷ୍ଣ ହିଁ ପରମବ୍ରହ୍ମ ବୋଲି ତାଙ୍କ ଭକ୍ତଙ୍କୁ ସେ ଏହି କଳିଯୁଗରେ ବି ପ୍ରମାଣ ଦେଇଛନ୍ତି। କାରଣ ଈଶ୍ୱର ଏକ ଅଟନ୍ତି। ଆମେ ତାଙ୍କୁ ଭିନ୍ନ ଭିନ୍ନ ସ୍ୱରୂପରେ ପୂଜା କରିଥାଉ। କିଏ ଶଙ୍କର ରୂପୀ ମହାଦେବ ତ କିଏ ବିଷ୍ଣୁ, ପୁଣି କିଏ ମା ଦୁର୍ଗା ତ କିଏ ପାର୍ବତୀ ରୂପରେ ପୂଜା କରନ୍ତି। ଶ୍ରୀ ହନୁମାନ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏମିତି ଭିନ୍ନ ଭିନ୍ନ ସ୍ୱରୂପରେ ଆମେ ତାଙ୍କୁ ପୂଜା କରିଥାଉ। କିନ୍ତୁ ସବୁ ବାସ୍ତବରେ ଏକ ଅଟନ୍ତି, କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେବେ ଏହାକୁ ନେଇ ଗୋଟେ ଛୋଟ କାହାଣୀଟିଏ କହିବାକୁ ଯାଉଛି। ପ୍ରାୟ 300 ବର୍ଷ ପୂର୍ବେ ଦାକ୍ଷିଣାତ୍ୟରେ ଗଣପତ୍ୟ ସମ୍ପ୍ରଦାୟର ଜଣେ ବିଶିଷ୍ଟ ଆଚାର୍ଯ୍ୟ ଗଣପତି ଭଟ୍ଟ ନାମକ ଜଣେ ବ୍ୟକ୍ତି ଗୋଟେ ଛୋଟ ଗ୍ରାମରେ ବାସ କରୁଥିଲେ। ସେ ଗଣପତିଙ୍କର ବହୁତ ବଡ଼ ଭକ୍ତ ଥିଲେ। ବୈଦିକ ଗ୍ରନ୍ଥ ସବୁ ପଢ଼ି ସେ ଏହା ଭାବିନେଲେ ଯେ ପରମବ୍ରହ୍ମଙ୍କ ସ୍ୱରୂପ ଶ୍ରୀ ଗଣେଶଙ୍କ ପରି। ଏକଦା ସବୁଦିନ ପରି ସେ ବ୍ରହ୍ମ ପୁରାଣ ପଢ଼ୁଥିଲା ବେଳେ ସେ ଜାଣିବାକୁ ପାଇଲେ ଯେ ପରମବ୍ରହ୍ମ ପରମାତ୍ମା ନୀଳାଚଳଠାରେ ଅବତାର ଗ୍ରହଣ କରିଛନ୍ତି, ଆଉ ତାଙ୍କ ଦର୍ଶନ ମାତ୍ରେ ମନୁଷ୍ୟର ମୋକ୍ଷ ପ୍ରାପ୍ତି ସୁନିଶ୍ଚିତ। ସେହି ଆଶାରେ ଗଣପତି ଭଟ୍ଟ ପରିବାରର ବନ୍ଧନ ଛାଡ଼ି ବାହାରିଲେ ଶ୍ରୀକ୍ଷେତ୍ର ପୁରୀ ପରମବ୍ରହ୍ମଙ୍କ ଦର୍ଶନ କରିବା ପାଇଁ। ବାଟରେ ଭିକ୍ଷା କରି କରି ଭୋଜନ କରୁଥିଲେ, ଆଉ ଯେଉଁଦିନ କିଛି ଭିକ୍ଷା ମିଳୁନଥିଲା ସେଦିନ ଉପାସ ରହି କେବଳ ପାଣି ପିଇ କରି ପେଟ ଭରୁଥିଲେ। ଏମିତି ବହୁତ ଦିନ ଚାଲି ଚାଲି ସେ ଯାଇ ପୁରୀର ଅଠାରନଳା ପାଖରେ ପହଞ୍ଚିଲେ। ସେଠାରେ ସେ କିଛି ବାଟୋଇମାନଙ୍କୁ ଅତି ପ୍ରସନ୍ନତା ସହ ଆସୁଥିବାର ଦେଖି ଜିଜ୍ଞାସବଶତଃ ସେ ତାଙ୍କୁ ପଚାରିଲେ, ଆପଣମାନଙ୍କ ପ୍ରସନ୍ନତାର କାରଣ କ'ଣ? ତ ସେମାନେ କହିଲେ, ଆମେ ନୀଳାଚଳରୁ ଫେରୁଛୁ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଅତି ଆନନ୍ଦର ସହିତ ପ୍ରସାଦ ନେଇ ଆସିଲୁ। ଏସବୁ ଶୁଣି ଗଣପତି ଭଟ୍ଟ ବଡ଼ ଆଶ୍ଚର୍ଯ୍ୟର ସହ ପଚାରିଲେ, କ'ଣ ଆପଣମାନେ ବ୍ରହ୍ମଙ୍କର ଦର୍ଶନ କରି ଫେରୁଛନ୍ତି? ତ ୟାତ୍ରୀମାନେ ଅତି ପ୍ରସନ୍ନତାର ସହିତ କହିଲେ, ହଁ, ନିଶ୍ଚିନ୍ତ, ଆମେ ପରମବ୍ରହ୍ମଙ୍କର ଦର୍ଶନ କରିଲୁ। ଏହା କହି ସେଠାରୁ ସେମାନେ ଚାଲିଗଲେ। ଆଚାର୍ଯ୍ୟ ଭାବିବାକୁ ଲାଗିଲେ, ଯଦି ଏମାନେ ପରମବ୍ରହ୍ମଙ୍କ ଦର୍ଶନ କରିଛନ୍ତି, ତାହେଲେ ଏମାନଙ୍କୁ ମୋକ୍ଷ କିପରି ପ୍ରାପ୍ତ ହେଲା ନାହିଁ? ତାହେଲେ ଏଠି କ'ଣ ପରମବ୍ରହ୍ମ ନାହାନ୍ତି? ଏହା ଭାବି ଭାବି ସେ ଗଲେ ଶ୍ରୀ ଜଗନ୍ନାଥ ମନ୍ଦିର। ସେଦିନ ଥିଲା ମହାଦେବସ୍ନାନ ପୂର୍ଣ୍ଣିମା। ତିନି ଠାକୁର ରତ୍ନ ମଣ୍ଡପରୁ ଆସି ସ୍ନାନ ମଣ୍ଡପରେ ବିଜେ କରିଥିଲେ, ଆଉ ଚାଲିଥିଲା ତାଙ୍କ ମହାସ୍ନାନ ପର୍ବ। ଗଣପତି ଭଟ୍ଟ ପହଞ୍ଚି ଦେଖିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ। ଆଶ୍ଚର୍ଯ୍ୟ ହୋଇ ଭାବିଲେ, ବ୍ରହ୍ମ ତ ଦେଖିବାକୁ ମୋ ଇଷ୍ଟ ଗଣପତିଙ୍କ ପରି, ଆଉ ଇଏ ତ ସେପରି ଦେଖାଯାଉନାହାନ୍ତି। ମୁଁ ଏଠି ଆସିବାଟା କ'ଣ ବୃଥା ହେଲା? ତେବେ ମୋର ଏହି ପ୍ରାଣ ରଖି କି ଲାଭ? ମୁଁ ଏହି କ୍ଷଣି ପ୍ରାଣ ତ୍ୟାଗ କରିବି। ଏହିପରି ସେ ଧୈର୍ଯ୍ୟହରା ହେଇଗଲେ। ଆମ ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ଏସବୁ କିଛି ଦେଖୁଥାନ୍ତି। ସେ କ'ଣ ତାଙ୍କ ଭକ୍ତର ପୀଡ଼ା ସହିପାରିବେ? ସେ ସାଙ୍ଗେ ସାଙ୍ଗେ ଗୋଟେ ବ୍ରାହ୍ମଣ ବେଶରେ ଯାଇ ଗଣପତିଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ହେ ବ୍ରାହ୍ମଣ ମହାଶୟ, ଆପଣ କେଉଁଠାରୁ ଆସିଛନ୍ତି ଆଉ ଆପଣଙ୍କ ଦୁଃଖର କାରଣ କ'ଣ? ଗଣପତି ଭଟ୍ଟ କହିଲେ, ମୁଁ ପରମବ୍ରହ୍ମଙ୍କ ଦର୍ଶନ କରି ମୋକ୍ଷ ପ୍ରାପ୍ତ ଆଶାରେ ଆସିଥିଲି, କିନ୍ତୁ ଏଠି ଆସି ଦେଖିଲି ମୋ ଇଷ୍ଟ ଗଜାନନଙ୍କ ପରି ୟାଙ୍କର ବେଶ ନୁହେଁ। ମୋର ଆସିବା ଏଠି ବ୍ୟର୍ଥ ହେଇଗଲା। ବ୍ରାହ୍ମଣ ବେଶରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ହସିଲେ ଆଉ କହିଲେ, ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ନାମ କଳ୍ପତରୁ ମଧ୍ୟ। ଯିଏ ଯେଉଁ ଆଶାର ସହ ଆସେ ତାକୁ ତାହା ହିଁ ମିଳେ। ଯିଏ ଜୀବନର ସୁଖ ପାଇଁ ଆସେ ତାକୁ ସୁଖ, ଆଉ ଯିଏ ମୋକ୍ଷ ପାଇଁ ଆସେ ତାକୁ ମୋକ୍ଷ ନିଶ୍ଚୟ ମିଳେ। ବ୍ରହ୍ମର କୌଣସି ସ୍ୱରୂପ ନାହିଁ। ଯିଏ ଯେଉଁ ରୂପରେ ଭାବେ ତାକୁ ସେଇ ରୂପରେ ବ୍ରହ୍ମ ଦର୍ଶନ ହୁଏ। ତୁମ ଇଚ୍ଛା ବି ନିଶ୍ଚୟ ପୂର୍ଣ୍ଣ ହେବ। ଏହା କହି ବ୍ରାହ୍ମଣ ସେଠାରୁ ପଳାଇଲେ। କିନ୍ତୁ ଗଣପତିଙ୍କ ମନ ମାନୁନଥାଏ। କିଛି ସମୟ ଅଟକି ସେ ସେଠାରୁ ପଳେଇବେ ବୋଲି ଭାବିଲେ। ଶ୍ରୀ ଜଗନ୍ନାଥ ତାଙ୍କ ପ୍ରିୟ ମୁଦିରସ୍ତଙ୍କୁ ଶୂନ୍ୟରେ ଆଦେଶ ଦେଲେ ଗଣପତିଙ୍କୁ ପୁଣି ଦର୍ଶନ କରାଇବା ପାଇଁ। ମୁଦିରସ୍ତଙ୍କ ବହୁତ ବିନତି ପରେ ଆଚାର୍ଯ୍ୟ ପୁଣି ଦର୍ଶନ କରିବାକୁ ଗଲେ। ଆଉ ସେଠାରେ ପହଞ୍ଚି ଦେଖିଲେ ଯେ ଶ୍ରୀ ଜଗନ୍ନାଥ ତାଙ୍କୁ ତାଙ୍କ ଇଷ୍ଟ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ଏସବୁ ଦେଖି ସେ ଆତ୍ମବିଭୋର ହୋଇପଡ଼ିଲେ ଆଉ ଆଖିରୁ ବହୁଥିଲା ପ୍ରେମର ଅଶ୍ରୁ। ଏହି ଚର୍ମ ଚକ୍ଷୁରେ ବ୍ରାହ୍ମଣ ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କଲେ ଆଉ ମୋକ୍ଷ ପ୍ରାପ୍ତି କଲେ। ସେଥିପାଇଁ ତ କୁହାଯାଇଛି, ବ୍ରହ୍ମ ହେଉଛନ୍ତି ଏକ। ଏହା ଥିଲା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା। ସେଦିନ କେବଳ ଗଣପତି ଭଟ୍ଟଙ୍କୁ ବ୍ରହ୍ମ ଦର୍ଶନ ହେଇନଥିଲେ, ଆମ ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ସଂସାରକୁ ଜଣାଇ ଦେଇଥିଲେ ଯେ ବ୍ରହ୍ମ ହେଉଛନ୍ତି ନିରାକାର, ତାଙ୍କର କୌଣସି ରୂପ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଅର୍ଥାତ୍ ହେ କୁନ୍ତି ନନ୍ଦନ, ଯେଉଁମାନେ ଶ୍ରଦ୍ଧାପୂର୍ବକ ଅନ୍ୟ ଦେବତାଙ୍କ ପୂଜା କରନ୍ତି, ସେମାନେ ମଧ୍ୟ ବାସ୍ତବରେ ମୋର ହିଁ ପୂଜା କରିଥାନ୍ତି, କିନ୍ତୁ ସେମାନଙ୍କ ସେହି ପୂଜା ବିଧିପୂର୍ବକ ହୋଇନଥାଏ। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ, ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚ୍ୟବନ୍ତି ତେ। ଅର୍ଥାତ୍ ମୁଁ ଯଜ୍ଞ, ଦାନ, ତପ ଆଦି ସମସ୍ତ ଶୁଭକର୍ମର ଭୋକ୍ତା ଓ ସମସ୍ତ ସଂସାରର ସ୍ୱାମୀ ଅଟେ, କିନ୍ତୁ ସେମାନେ ମୋତେ ଏହି ପ୍ରକାର ତତ୍ତ୍ୱରେ ଜାଣନ୍ତି ନାହିଁ। ସେଥିପାଇଁ ସେମାନଙ୍କର ପତନ ଘଟିଥାଏ, ଅର୍ଥାତ୍ ସେମାନଙ୍କର ପୁନର୍ଜନ୍ମ ହୋଇଥାଏ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଏସବୁ ଗୀତାରେ ବିସ୍ତୃତ ଭାବରେ କହିଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।